କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ପାଟ୍ରୋଲିଂ କରୁଥିବା ବେଳେ ଗୁରୁବାର ରାତି ସମୟ ପ୍ରାୟ 9ଟା 30 ସମୟରେ ରାୟପୁରରୁ ବିଶାଖାପାଟଣା ଯୋଗାଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ଦେଇ ପଟାଙ୍ଗୀ ଅଞ୍ଚଳରୁ ବିହାର ରାଜ୍ୟକୁ ଚାଲାଣ ହେଉଥିଲା। ଏଥିରେ ଗୋଟିଏ ପିଚୁ ଟ୍ୟାଙ୍କର ଗାଡ଼ି ସିମିଳିଗୁଡ଼ା ବ୍ଲକର କୁତୁଙ୍ଗା ଛକ ନିକଟରେ ପୋଲିସ ସନ୍ଦେହରେ ଅଟକାଇଥିଲା। ପିଚୁ ଟ୍ୟାଙ୍କର ଯାଞ୍ଚ ବେଳେ ଟ୍ୟାଙ୍କର ଭିତରୁ 67ଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା ଏବଂ ପ୍ରତିଟି ପ୍ୟାକେଟ୍ରେ 10 କେଜି ଲେଖାଏଁ ଗଞ୍ଜେଇ ଥିବା ସହିତ ସମସ୍ତ ପ୍ୟାକେଟ୍ରେ ରହିଥିବା ଗଞ୍ଜେଇର ଓଜନର ପରିମାଣ 675 କେଜି ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଜବତ ପିଚୁ ଟ୍ୟାଙ୍କରରେ ପଟାଙ୍ଗୀ ଅଞ୍ଚଳରୁ ବିହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଭିତରୁ ଦୁଇ ଜଣ ଅଭିଯୁକ୍ତ ରାତିର ଅନ୍ଧକାରର ସୁଯୋଗ ନେଇ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ସେମିଳିଗୁଡ଼ା ତହସିଲଦାର ଶ୍ରୀ ଶରତ ମାଝୀଙ୍କ ଉପସ୍ଥିତିରେ ସମସ୍ତ ଜବତ ଗଞ୍ଜେଇର ପରିମାଣ ଓଜନ କରାଯାଇଥିଲା। ଗଞ୍ଜେଇ ଗାଡ଼ି ଜବତ ସମୟରେ ସେମିଳିଗୁଡ଼ା ଥାନା ଏସ୍ଆଇ ଅନିତା ନାୟକଙ୍କ ସମେତ ହାବିଲଦାର ଏମ୍ କେ ବାଗ, କନେଷ୍ଟବଳ ଏନ୍ ମୁଦୁଲି ଏବଂ ଏମ୍ ଏସ୍ ମୁଦୁଲି ଏବଂ ଜେ କୁଲେସିକା ଉପସ୍ଥିତ ରହିଥିଲେ। ଏନେଇ ସେମିଳିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିବା ସହିତ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ମାଫିଆମାନଙ୍କ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ପୋଲିସ ପାଖରୁ ଖସିଯିବାର ସମସ୍ତ ଉଦ୍ୟମ ଜାରି ରଖିଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଚୋରା ଚାଲାଣକୁ ରୋକିବାରେ ପୋଲିସର ସମସ୍ତ ଉଦ୍ୟମ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।